ବ୍ଲଗ୍। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ କାଲିର ଭିଡ଼ିଓଟା ଏଇଥିପାଇଁ ଆସିପାରିଲାନି, କାରଣ ମୋର ଟିକେ ଦେହ ଖରାପ ଥିଲା, ଯେଉଁଥିପାଇଁ ଭିଡ଼ିଓ କାଲି ଆସିପାରିଲାନି। ମୁଁ ଭିଡ଼ିଓ ସୁଟ୍ ବି କରିନାହିଁ। କାଲି ସକାଳୁଠୁ ମୁଁ ପୁରା 5ଟା ଯାଏ ଶୋଇଥିଲି, କିଛି ବି ଖାଇନଥିଲି, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କାଲି ଆସିପାରିଲାନି, ସେଥିପାଇଁ ସରି। ତ ଆଜିର ଭିଡ଼ିଓକୁ ଏଣ୍ଟରଟେନିଂ ଆଉ ମଜାଦାର କରିବା ପାଇଁ ଚେଷ୍ଟା କରିବି। ତ ହୋପ୍ କରୁଛି ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରଥମ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି। ତ ଆଜିର ବ୍ଲଗ୍ଟା 9ଟା ବେଳୁ ଷ୍ଟାର୍ଟ କରିବାର କାରଣ ହେଉଛି, ରିଜନ୍ ହେଉଛି ଗୋଟେ ଜରିରେ ଆମେ ଦେଖିପାରୁଥିବେ କିଛି ପରିମାଣରେ କିଛି ମୂଷା ଧରୁଛୁ। ତ ଆମ ରୁମ୍ଟା ଗୋଟେ ଛୋଟ ରୁମ୍ଟେ, ତା ଭିତରେ ସବୁ ପ୍ରକାର ଆମ ମା, ମୁଁ, ମୋ ଭାଉଜ ତିନି ଜଣ ଶୁ। ତ ଯାହା ବି ଖାଇବା ରଖୁ କି ଯାହା ବି ରଖୁ, ଇଭିନ୍ ଯାହା ବି ରଖୁ, ତ ତିନିଟା କି ଦୁଇଟା ମୂଷା, ପୁରା ଛୋଟ ମୂଷା, ଦେଖିପାରୁଥିବେ କେତେ ଛୋଟ ମୂଷା ସିଏ ଅଛି ୟା ଭିତରେ। ତ ଜମା କିଛି ବି କୌଣସି ଖାଇବାକୁ ରଖନ୍ତିନି, ଇଭିନ୍ ଆମ ପରିବା ବି ରଖନ୍ତିନି, କାଟି ପକାନ୍ତି ପୁରା ନନଷ୍ଟପ୍। ତ ଦିନେ ତ ଗୋଟେ ମୂଷା ମୁଁ ଧରିକି ତାକୁ ନେଇକି ଛାଡ଼ି ଦେଇ ଆସିଥିଲି। ଆଉ ତ ଆଜି ଇଭିନ୍ ମୋ ଭାଉଜ ତାକୁ କେମିତି ଗୋଟେ ଧରି ନେଇଛନ୍ତି, ଦେଖିପାରୁଥିବେ ପୁରା କ୍ୟୁଟ୍ ଛୋଟ ମୂଷା। ତ ଯଦି ଆପଣମାନେ ଭାବୁଥିବେ ମୁଁ ୟାକୁ ନେଇକି ମାରିଦେବି, ସେମିତି କିଛି ମୋର ରିଜିନ୍ ନାହିଁ, କାରଣ ଇଏ ହେଉଛି ଗୋଟେ ନିରୀହ ପଶୁ। ଏମାନଙ୍କର କାମ ହେଉଛି ହିଁ ସେଇଆ କି ଏମାନେ ସବୁ ପ୍ରକାର ଜିନିଷକୁ କାଟିବେ, ନଷ୍ଟ କରିବେ। ତ ଆମେ ଏମାନଙ୍କୁ ନିରୀହ ବୋଲି ମାରିଦେବାଟା ଆମର ଠିକ୍ ନୁହଁ, କାରଣ ଭଗବାନ ତାକୁ କର୍ମ ଦେଇଛନ୍ତି ହିଁ ସବୁ ଜିନିଷକୁ ନଷ୍ଟ କରିବା, କାଟିବା। ଆଉ ତ ତାଙ୍କ କର୍ମ ଅନୁସାରେ ସେ କର୍ମ କରୁଛନ୍ତି। ଯଦି ଆମେ ସେଇ କର୍ମଟାକୁ, ତାଙ୍କ କର୍ମଟାକୁ ଆମେ ରାଗିବା, ତାକୁ ମାରିଦେବା, କ'ଣ କରିବା ଭାଇ? ଆମେ ଜୀବନ କାହାକୁ ଦେଇପାରିବାନି, ତ ଜୀବନ ନଷ୍ଟ କରିବାର ବି କ୍ଷମତା ଆମର ନାହିଁ। ଯାହା ବି ଯେବେ ବି କିଛି ନିରୀହ ଜିନିଷ ଧରୁଛନ୍ତି ବା ଦେଖୁଛନ୍ତି, ଭାବୁଥିବେ ମୁଁ ଏକ ଜରୁରୀ ଧରୁଛି, ଅମ୍ଳଜାନ ନେଇପାରୁଥିବ କି ନ ନେଇପାରୁଥିବ। ତ ଦେଖିପାରୁଥିବେ ମୁଁ ମୁହଁ ପୁରା ଖୋଲା ରଖିଛି। ତ ଏକୁ ନେଇକି ଯିବା, ପୁରା ଏକୁ ନେଇକି ଛାଡ଼ି ଦେଇ ଆସିବା ପ୍ରଥମେ। ତ ଆମ ଘରଠାରୁ ଟିକେ ଦୂର ଡିଷ୍ଟାନ୍ସରେ ବିଲରେ ଏକୁ ନେଇକି ଛାଡ଼ିବା, ଯାହାଦ୍ୱାରା କି ସେ ବିଲର କୌଣସି ଅନ୍ୟ ଜାଗାକୁ ପଳେଇଯିବ ଆଉ ଆମ ଘରକୁ ଆଉ ବାଟ ପାଇବନି, ଭୁଲିଯିବ। ସାନ ଭାଇ ପଛରେ ଆସୁଛି, ତ ସିଏ କହୁଛି ଚାଲ ତାକୁ ମାରିଦେବା, ମାରିଦେଇ ତାକୁ ପୋଡ଼ିବା, ତାକୁ ପୋଡ଼ିକି ଭିଡ଼ିଓ କରିବା। ଦେଖନ୍ତୁ, ଯଦି ଆମ ପାଖରେ କାହାକୁ ଜୀବନ ଦାନ ଦେବା ପାଇଁ କ୍ଷମତା ରହୁନି, ତ କାହା ଜୀବନ ନେବା ପାଇଁ ବି ଆପଣମାନେ ସାହସ କରନ୍ତୁନି। କାରଣ ବାବାରେ, ଦେଖିପାରୁଥିବେ ମୂଷା ତାର ପୁରା ରିଲିଫ୍ ହେଲା ପରେ କେତେ ଶାନ୍ତିରେ ଚାଲିଛି। ସେ ତ ଛୋଟ ପିଲା ଥିଲା, ଯେଉଁଥିପାଇଁ ସିଏ ଖୁସି ବାସିରେ କହିଦେଉଛି ତାକୁ ମାରିଦେବା। କିନ୍ତୁ ଆପଣମାନଙ୍କର ନଲେଜ ନିହାତି ଅଛି, ତ ଆପଣମାନେ ବଡ଼ ହେଲେଣି, ତ ଆପଣମାନେ କେବେ ବି ମୂଷା କି ଛୋଟ ପକ୍ଷୀ ଜନ୍ତୁକୁ ଯାହା ବି ଧରନ୍ତୁ, କେବେ ବି ତାଙ୍କୁ ମାରନ୍ତିନି। ଦୟାକରି ମୋ କଥା ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ର ବଟନ୍ ଟିକେ ଦବାଇ ଦେବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ, କାରଣ ମୋ କଥା ତ ମାନେ ପ୍ରାକୃତିକ ନେଚର ଯେଉଁ ହାୱାଟା, ଯେଉଁ ଥଣ୍ଡା, ପୁରା ମସ୍ତ ଲାଗୁଛି ଆଉ ପୁରା ଶାନ୍ତି ସା ଲାଗୁଛି। ଆଉ ମୁଁ ତାକୁ କହିକି ଆଇଲି କି ତୁ ଆସେ, ଆମେ ବ୍ଲଗ୍ ସୁଟ୍ କରିବା। ତାକୁ ଇଭିନ୍ କଲ୍ ବି କରୁଛି, ତ ସେ ଆସୁନି। ମେ ବି ତା ଗର୍ଲଫ୍ରେଣ୍ଡ ଯେ କିଏ ବି କଲ୍ କରିଥିବ, ସେ ବିଜି ଅଛି। ଛାଡ଼, କ'ଣ ଅଛି, ବିଜି ରହୁ ସେ, ଦେଖିବା କେତେବେଳେ ଆସୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ, ତ ଆଇଡ଼ି ହେଉଛି 934 ଷ୍ଟେଟ୍ ଗାର୍ଲ। ଆଉ ଯଦି ଆପଣମାନେ ଚାହାନ୍ତି ବି, ଆପଣମାନେ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ସେଠି ଫଲୋ କରିଦିଅନ୍ତୁ। ତ ଏତେ ସମୟ ଅପେକ୍ଷା କରିବା ପରେ ବି ବେବିର ଆସିବାର ନାହିଁ, ତ ସେ ତାର ପୁରା ବ୍ୟସ୍ତ, ଫୁଲ୍ ବ୍ୟସ୍ତ। ତ କ'ଣ ଅଛି, ଆମେ ଭିଡ଼ିଓକୁ ଆମେ ଏକୁଟିଆ ହିଁ କଣ୍ଟିନ୍ୟୁ କରିବା। ତ ଆଜି ମୁଁ ଜଷ୍ଟ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରି କରି ଯାଉଥାଏ, ତ ଆଜି ମୋର ମନେ ପଡ଼େ କି ଆଜି ହେଉଛି ଫାଦର୍ସ ଡେ। ତ ବହୁତ ପିଲା ଅଛନ୍ତି ଏମିତି ଇଭିନ୍ ଷ୍ଟାଟସ୍ ଦେଇଛନ୍ତି, ଇଭିନ୍ ବାପାଙ୍କ ଫଟୋ ଆଜି ଗୋଟେ ଗୋଟେ ଦେଇଛନ୍ତି। ତ ଯିଏ ତ ରେଗୁଲାର ଅଛି, ମୁଁ ତ ସେମାନଙ୍କ କଥା କହୁନି, ଯେଉଁମାନେ ଇରେଗୁଲାର। ତ ପ୍ରଥମେ ଭାଇରେ ଦେଖ, ଗୋଟେ ଫଟୋ ଷ୍ଟାଟସ୍ରେ ପକେଇଦେଲେ ହେବନି ଯେ ବାପା ଆଜି ଫାଦର୍ସ ଡେ, ଫାଦର୍ସ ଡେ କହିଦେଲେ ହେବନି। ଆରେ ଭାଇ, ଯଦି ଫାଦର୍ସ ଡେକୁ ସତରେ ମାନୁଛ ନା, ତ ବାପାଙ୍କୁ ଯାଇକି ପଚାର କି ବାପା ତମେ ଗୋଟେ ଦିନ ହଉ, ଯେଉଁମାନେ ବି ଫାଦର୍ସ ଡେ, ମଦର୍ସ ଡେ, ଭାଇ ମୁଁ ତ ମାନେନି ଫାଦର୍ସ ଡେ, ମଦର୍ସ ଡେ, କାରଣ ମୁଁ ସବୁବେଳେ ମୋ ବାପାଙ୍କୁ କଲ୍ କରେ, ମୋ ବାପାଙ୍କ ସହିତ କଥା ହୁଏ। ମୋ ବାପା ହୁଏ ମେ ବି ଯେତେ ଖରାପ ହୁଅନ୍ତୁ କି ଭଲ ହୁଅନ୍ତୁ, ମୋ ବାପା ମୋ ଆଖି ଆଗରେ ଭଲ, କାରଣ ସେ ଆଜିଠୁ ଆମକୁ ଛୋଟ ମଣୁ ପୋଷି ଭାଇ ଚାଲିଛନ୍ତି। ତ ମେ ବି ବାପାଙ୍କର ଦୁଃଖଟା କ'ଣ ଦିନେ ପଚାର, ତାଙ୍କୁ ବୁଝ। ମେ ବି ଫାଦର୍ସ ଡେ, ମଦର୍ସ ଡେ ଯେଉଁମାନେ ମାନୁଛ, ତ ତାଙ୍କ ଯାଇକି ଗୋଟେ ଦିନ ତାଙ୍କୁ କାମରେ ସାହାଯ୍ୟ କରେ, ତାଙ୍କୁ ଗୋଟେ ଦିନ ବସାଅ ଘର ଭିତରେ। ତାପରେ ଜାଣିବି ଯେ ଆପଣମାନେ ଆପଣ ତାପରେ ଜାଣିପାରିବି ଯେ ସତରେ ଆପଣମାନଙ୍କର ଯେଉଁ ଝିଅ କି ପୁଅର ଧର୍ମ ଆପଣମାନେ କେତେ ଦୂର ନିଭଉଛନ୍ତି। ଆର୍ ସେଇ ବାପାକୁ ଗୋଟେ ଡ୍ରେସ୍ ଗିଫ୍ଟ କରିକି ଦେଖ, ଯେଉଁ ବାପା ବର୍ଷ ସାରା ସେଇ ଗୋଟିଏ ଡ୍ରେସ୍ ପିନ୍ଧୁଛି ଆଉ ଆପଣମାନେ ନିଜେ ନିଜେ ହଳ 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 ଡ୍ରେସ୍ କିଣିକି ପିନ୍ଧୁଛ, ସେଇ ବାପାକୁ ଗୋଟେ ଡ୍ରେସ୍ ଗିଫ୍ଟ କରିକି ଦେଖ। ଯେଉଁ ବାପା ଗୋଟେ ଜୁତାରେ 3 ବର୍ଷ କଟେଇ ଦେଉଛି, ସେ ବାପାକୁ ଗୋଟେ ଜୁତା ଗିଫ୍ଟ କରିକି ଦେଖ, ତାଙ୍କ ପାଦକୁ ଦେଖ ଥରେ। ତ ଭାଇ, ଯେଉଁମାନଙ୍କୁ ତୁମ କଥା ଭଲ ଲାଗୁଛି ସେମାନେ ମୋତେ କମେଣ୍ଟ ନିହାତି କରନ୍ତୁ, ଆଉ ଯେଉଁମାନଙ୍କୁ ମୋ କଥା ଭଲ ନ ଲାଗୁଛି ସେମାନଙ୍କୁ ଲାଗୁଥିବ ଯେ ମୁଁ ଚିଡ଼ଚିଡ଼ କରୁଛି, କ'ଣ ବକଚୁଦି କରୁଛି। ତ ଭାଇ ସେମିତି କିଛି ନାହିଁ। ତ ଯେଉଁଟା ରିଏଲିଟି ମୁଁ ସେଇଟା କହୁଛି। ରିଲ୍ସ ଆଉ ରିଏଲିଟି ଭିତରେ ବହୁ ଫରକ ଭାଇ। ବାପାଙ୍କୁ ଫାଦର୍ସ ଡେଟା ମାନିଯିବା, ଫାଦର୍ସ ଫାଦର୍ସ କହିବା, ସେଟା ଭାଇ କିଛି ନାହିଁ। ଯେଉଁଟା ରିଏଲ୍ ଆମେ କିଛି କରିକି ଦେଖିବା, ସେଇଟା ହେଉଛି ରିଅଲ୍। ଦେହ ବି ଭଲ ନାହିଁ, ଯାହା ହଉ ଯେମିତି ଭାବରେ ଗୋଟେ ଛୋଟ ମୋଟ ଭିଡ଼ିଓ କରିଦେଲି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଓ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଦେହ ଭଲ ନାହିଁ ଯେହେତୁ ଭିଡ଼ିଓକୁ ଟିକେ ଚଳେଇ ନେବେ। ଏଣ୍ଟରଟେନିଂ ମଜାଦାର ଆଜିର ଭିଡ଼ିଓ କରିପାରିଲିନି, ତ କାଲିକି ଚେଷ୍ଟା କରିବି ୟାଠୁ ବେଟର୍ କରିବା ପାଇଁ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଅପେକ୍ଷା କରନ୍ତୁ।